ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟ୍ଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 7, ଶ୍ଲୋକ ସଂଖ୍ୟା 18, ଜ୍ଞାନ ବିଜ୍ଞାନ ଯୋଗ।
ଉଦାରାଃ ସର୍ବ ଏବୈତେ ଜ୍ଞାନୀ ତୁ ଆତ୍ମୈବ ମେ ମତମ୍ ଆସ୍ଥିତଃ ସ ହି ୟୁକ୍ତାତ୍ମା ମାମେବ ଅନୁତ୍ତମାಂ ଗତିମ୍। ଓମ୍।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ ଜ୍ଞାନ ବିଜ୍ଞାନ ଯୋଗର ଦିଗ୍ଦର୍ଶନ ଦେଉଛନ୍ତି। ପରମାତ୍ମା କହୁଛନ୍ତି, ହେ ଅର୍ଜୁନ, ଉଦାରର ଅର୍ଥ ହେଉଛି ସମ୍ପନ୍ନ ବ୍ୟକ୍ତି କିମ୍ବା ଉଦାର ଲୋକ, ଯେଉଁମାନେ ଅନ୍ୟର ଇଚ୍ଛା ପୂରଣ କରିଥାନ୍ତି। ସେମାନେ ଯାହା ମାଗନ୍ତି ତାହା ଦିଅନ୍ତି। ହେ ଅର୍ଜୁନ, ମୋର ମଧ୍ୟ ଏକ ଇଚ୍ଛା ଅଛି। ସେହି ଇଚ୍ଛା କ'ଣ? ଯେଉଁମାନେ ମୋ ପାଖକୁ ଫେରି ମୋତେ ପଚାରନ୍ତି, ସେମାନେ ମାଗୁଥିବା ସମସ୍ତ ଫଳ ଦେବାକୁ ମୋର ମଧ୍ୟ ବହୁତ ଇଚ୍ଛା ଅଛି। ସେମାନଙ୍କୁ ଦେବା ମୋର ସମ୍ପୂର୍ଣ୍ଣ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। କିନ୍ତୁ ମୁଁ ସେହି ଇଚ୍ଛା କେବେ ପୂରଣ କରିବି? ଯେତେବେଳେ କେହି ମୋ ପାଖକୁ ଆସି ପଚାରନ୍ତି, ହେ କୃଷ୍ଣ, ମୋତେ ଏହା ଦିଅ, ତାହା ନୁହେଁ କି? ହଁ, ଯଦି ଲୋକମାନେ ଆସି ମୋତେ ପଚାରନ୍ତି ନାହିଁ, ତେବେ ମୋର ଦେବାର ଏକ ଇଚ୍ଛା କିପରି ରହିବ? ଏହାର ଅର୍ଥ ହେଉଛି, ଯେତେବେଳେ ଲୋକମାନେ ମୋ ପାଖକୁ ଆସନ୍ତି, ମୋତେ ପଚାରନ୍ତି, ମୋଠାରୁ ଫଳ ଗ୍ରହଣ କରନ୍ତି, ମୋର ଦେବାର ଇଚ୍ଛା ମଧ୍ୟ ପୂରଣ କରିଥାନ୍ତି। ଏହାର ଅର୍ଥ, ଯେଉଁମାନେ ଆସନ୍ତି ଓ ମୋତେ ପଚାରନ୍ତି, ସେମାନେ ମୋର ଇଚ୍ଛା ପୂରଣ କରୁଛନ୍ତି। ଅତଏବ ଯେଉଁମାନେ ମୋ ପାଖକୁ ଫେରି ମୋତେ ପଚାରନ୍ତି, ସେମାନେ ସମସ୍ତେ ସୁହୃଦୟ ବା ଉଦାର ବ୍ୟକ୍ତି। ସେମାନଙ୍କୁ କିଛି ପଚାରିବାକୁ ଦିଅ। ଯଦିଓ ସେମାନେ ହଜିଯାଇଥିବା ଧନ କିମ୍ବା ନୂତନ ଧନ ଚାହୁଁଥାନ୍ତି, କିମ୍ବା ସେମାନେ ମୋତେ ପଚାରନ୍ତି, ହେ କୃଷ୍ଣ, ମୋତେ ଆତ୍ମଦର୍ଶନ କିମ୍ବା ଆତ୍ମ ହୃଦୟଙ୍ଗମ କରାନ୍ତୁ, କିମ୍ବା ସେମାନେ ମୋତେ ପଚାରନ୍ତି, ହେ କୃଷ୍ଣ, ମୁଁ ଆପଣଙ୍କୁ ହିଁ ଚାହେଁ। ତେଣୁ ଏହି ଚାରି ପ୍ରକାରର ଭକ୍ତମାନେ ମୋର ସୁହୃଦୟ ସମ୍ପନ୍ନ ବ୍ୟକ୍ତି କିମ୍ବା ଉଦାର ବ୍ୟକ୍ତି ଭାବରେ ଜଣାଶୁଣା। ସେମାନେ ମୋର ଇଚ୍ଛାକୁ ପୂରଣ କରିଥାନ୍ତି। ସମସ୍ତେ ମୋର ଉଦାରତା ଓ ଦେବାର ଇଚ୍ଛା ବା ଦାନ ଜାରି ରଖିବାକୁ ମୋର ଇଚ୍ଛାକୁ ଉଜ୍ଜ୍ୱଳ କରୁଛନ୍ତି। ତେଣୁ ସେ ସମସ୍ତେ ଉଦାର। ଏଠାରେ ଏହି ଚାରି ପ୍ରକାରର ଭକ୍ତଙ୍କ ମଧ୍ୟରୁ ଜଣେ ଭକ୍ତ ପଚାରୁଛନ୍ତି, ହେ କୃଷ୍ଣ, ମୁଁ ଆପଣଙ୍କୁ ହିଁ ଚାହେଁ। ମୁଁ ଯେପରି ପୂର୍ବରୁ କହିଥିଲି, ଆମେ ତାଙ୍କୁ ଜ୍ଞାନୀ ବା ସବୁଠାରୁ ଧର୍ମବାଦୀ ବ୍ୟକ୍ତି ବୋଲି କହିଥାଉ। ସେ ମୋ ବିନା କ୍ଷଣିକେ ବଞ୍ଚି ପାରିବେ ନାହିଁ ଏବଂ ମୁଁ ମଧ୍ୟ ତାଙ୍କ ବିନା କ୍ଷଣ କିମ୍ବା କ୍ଷଣକ ପାଇଁ ବିଦ୍ୟମାନ ହୋଇପାରିବି ନାହିଁ। ଶରୀର ବଞ୍ଚିବା ପାଇଁ ଯେପରି ଆତ୍ମାର ଆବଶ୍ୟକ, ଠିକ୍ ସେହିପରି ମୋର ଜଣେ ଜ୍ଞାନୀ କିମ୍ବା ଅତି ଧାର୍ମିକ ଭକ୍ତ ମଧ୍ୟ ଆବଶ୍ୟକ ହୋଇଥାଏ, ଯିଏ ମୋତେ ବଞ୍ଚିବା ପାଇଁ ଏକାକୀ ଚାହିଁଥାଏ। ଏହାର ଅର୍ଥ ହେଉଛି ଯେ ଜ୍ଞାନୀ ମୋର ପ୍ରକୃତ ପ୍ରଧାନ ପ୍ରକୃତି ବଜାୟ ରଖିବାରେ ସାହାଯ୍ୟ କରୁଛି। ସେ ମୋ ପାଇଁ ଏକ ଆତ୍ମା ପରି। ସେ ସର୍ବଦା ମୋ ସହିତ ଅଛି। ତାର କେବଳ ମୋ ପ୍ରତି ଭକ୍ତି ଅଛି, ସେ ଜଣେ ଏକକ ଭକ୍ତ ଅଟନ୍ତି। ସେହିଭଳି ଶ୍ରୀକୃଷ୍ଣ ପରମାତ୍ମା ତାଙ୍କୁ ଏକାକୀ ଚାହୁଁଥିବା ଜଣେ ଭକ୍ତଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ପ୍ରେମ ଓ ଅନୁଗ୍ରହ ଦେଖାଉଛନ୍ତି ଏବଂ ପରମାତ୍ମା ଘୋଷଣା କରୁଛନ୍ତି ଯେ ତାଙ୍କ ପାଇଁ ଏକ ଆତ୍ମା ସଦୃଶ। ତେଣୁ ପ୍ରତ୍ୟେକ ଦିନ ଆସନ୍ତୁ ସମସ୍ତେ କହିବା, ହେ କୃଷ୍ଣ, ଆପଣଙ୍କୁ ହିଁ ମୁଁ ଚାହୁଁଛି। ମୋର ଆପଣଙ୍କ ବ୍ୟତୀତ ଅନ୍ୟ କୌଣସି ଜିନିଷ ଲୋଡ଼ା ନାହିଁ। ବହୁ ପରିମାଣର ଅନୁଗ୍ରହ ଓ ଶ୍ରୀକୃଷ୍ଣ ପରମାତ୍ମାଙ୍କ ପୂର୍ଣ୍ଣ ପରିମାଣର ପ୍ରେମ ପାଇବା ପାଇଁ ଏହା କରିବା ବେଳେ ଆସନ୍ତୁ ଶ୍ରୀକୃଷ୍ଣ ପରମାତ୍ମାଙ୍କ ଶବ୍ଦକୁ ସବୁବେଳେ ମନେ ରଖିବା ଏବଂ ପୁନରାବୃତ୍ତି କରିବା। ଜୟ ଶ୍ରୀମନ୍ନାରାୟଣ।
ଉଦାରାଃ ସର୍ବ ଏବୈତେ ଜ୍ଞାନୀ ତ୍ୱାତ୍ମୈବ ମେ ମତମ୍ ଆସ୍ଥିତଃ ସ ହି ୟୁକ୍ତାତ୍ମା ମାମେବ ଅନୁତ୍ତମାಂ ଗତିମ୍।
ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଳୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନ୍ନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନ୍ନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନ୍ନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନ୍ନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନ୍ନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନ୍ନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନ୍ନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି।
ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନ୍ନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନ୍ନାରାୟଣ। କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନ୍ନାରାୟଣ।
ଉଦାରାଃ ସର୍ବ ଏବୈତେ ଜ୍ଞାନୀ ତୁ ଆତ୍ମୈବ ମେ ମତମ୍। ଆସ୍ଥିତଃ